ମହିଳା ସମିତିର, ଆମର ୟୁନିୟନ ଚର୍ଚ୍ଚ ମହିଳା ସମିତିର ମହିଳାମାନଙ୍କର ସେକ୍ରେଟାରୀ କବିତା ଦାସ। ଆଜି ଆମମାନଙ୍କର ବର୍ତ୍ତମାନ ଆମମାନେ 3 ଦିନ ହେଲାଣି, 18, 19, 20, ଆଜି ଆମର ଶେଷ ଦିନ। ଆମମାନେ ମହିଳା ସମିତିର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛୁ। ଯେହେତୁ ଯେ ଆମେମାନେ 50 ବର୍ଷ ତଳେ ଆମର ମା ଆଉ ଭଉଣୀମାନେ, ଯେଉଁମାନେ ଆଜି ଜଗତରେ ନାହାନ୍ତି, ସେମାନେ ଆମମାନଙ୍କ ପାଇଁକା ଗୋଟେ ଦୀପ ଜଳେଇଥିଲେ, ଯେଉଁ ଦୀପଟା ଆଜି ପର୍ଯ୍ୟନ୍ତ ଲିଭିନି। ସେଇ ଦୀପଟାକୁ
ଗଣତନ୍ତ୍ର ନ୍ୟୁଜ୍କୁ ଆଜି ହେଉଛି ମହିଳା ଯେଉଁ ସେଲିବ୍ରେଟ୍ ଗୋଲ୍ଡେନ୍ ଜୁବୁଲି, ସେ କ୍ଷେତ୍ରରେ ଆପଣ କ'ଣ କହିବେ, କେଉଁଭଳି ବାର୍ତ୍ତା ଦେବେ?
ମୁଁ ବାକ୍ୟ ଦେବାକୁ ଚାହେଁ ଯେ ମହିଳାମାନେ ସମାଜରେ ଆଉ ଅବହେଳିତ ନାହାନ୍ତି। ମହିଳାମାନେ ବର୍ତ୍ତମାନ ବହୁତ ଆଗକୁ ଯାଇଛନ୍ତି। ଆଉ ଆମେ ଯେଉଁମାନେ ଖ୍ରୀଷ୍ଟୀୟ ମହିଳାମାନେ, ଆମକୁ କିନ୍ତୁ ପ୍ରଭୁ ଗୋଟିଏ ବିଷୟ ଶିଖିଛନ୍ତି, ତମେ ଯେତେ ଉପରୁ ଯାଅ, ନମ୍ରଚିତ୍ତ ମୃଦୁଶୀଳ ରହିବ ଆଉ ପର
ସେ ବିଷୟରେ କ'ଣ କହିବେ?
ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ କେବଳ ପ୍ରେମ କରିବା ପାଇଁକା, କାରଣ ଜଣେ ମାତ୍ର ପ୍ରଭୁ ଯୀଶୁ ଯିଏକି ତାଙ୍କର ରକ୍ତ ଦେଇଥିଲେ। ଆଜି କେବଳ ସେଇଟା ହିଁ ଆମର ଉଦ୍ଦେଶ୍ୟ। ଆମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଯୀଶୁଙ୍କୁ ଗୌରବ କରିବା ପାଇଁକା ଆଜିର ଏଇ ସମସ୍ତ କିଛି ଆୟୋଜନ କରିଅଛୁ।
ପ୍ରଭୁ ଯୀଶୁ କେବେ ମଧ୍ୟ ପୁରୀ ଆସିନଥିଲେ। ଆଉ କେବେ ପ୍ରଭୁ ଯୀଶୁ ଜଣେ ଯିହୁଦୀ ଥିଲେ, ସେ ଜଣେ ଇହୁଦୀ ଥିଲେ, ସେ କେବେ ହିନ୍ଦୁ ନଥିଲେ। ଏବଂ ଏତେ ବଡ଼ ଧର୍ମର ଶଙ୍କରାଚାର୍ଯ୍ୟ, ଧର୍ମଗୁରୁ, ଆଉ ସେ କି କେଉଁ ଆଧାରରେ କଥା କହିପାରୁଛନ୍ତି? ଗୋଟେ କପୋଳ କଳ୍ପିତ କଥା କହୁଛନ୍ତି, ଯାହା କେବେ ସତ୍ୟ ନୁହେଁ। ପ୍ରଭୁ ଯୀଶୁ କେବେ ପାଲେଷ୍ଟାଇନ ଛାଡ଼ି କୁଆଡ଼େ ଯାଇନାହାନ୍ତି। ତେଣୁ ସେ ଯାହା କହିଛନ୍ତି, ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା କଥା କହିଛନ୍ତି। କୌଣସି ତଥ୍ୟ ନାହିଁ ତାଙ୍କ ପାଖରେ, କୌଣସି ହିଷ୍ଟ୍ରି ନାହିଁ। ଆମମାନଙ୍କର ପୁରୀ ମନ୍ଦିର କେବେ ତିଆରି ହେଇଥିଲା?
ପୁରୀ ମନ୍ଦିର ତ 2000 ବର୍ଷ।
ପୁରୀ ମନ୍ଦିରଟି ଆପଣଙ୍କର ଯୀଶୁଖ୍ରୀଷ୍ଟଙ୍କର ଆସିବା ପରେ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିବା ପରେ ହେଲା।
ଆଚ୍ଛା, ପ୍ରଭୁ ଯୀଶୁଙ୍କର ଆବିର୍ଭାବ କେବେ ହେଇଥିଲା?
ଆଜକୁ ପ୍ରାୟ 2022 ବର୍ଷ ତଳେ। ତାଙ୍କର ଜନ୍ମ ତାରିଖ ଯଦିଓ ନାହିଁ, କିନ୍ତୁ ଯେତେବେଳେ ସାରା ବିଶ୍ୱ ତାଙ୍କର ଜନ୍ମଦିନକୁ ଡିସେମ୍ବର 25 ଭାବରେ ପାଳନ କରୁଛନ୍ତି, ଆଜକୁ 2022 ବର୍ଷ ତଳେ।